ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଅଭାବ ହେବନି ଅକ୍ସିଜେନ୍। ଏଥିପାଇଁ ମେଡିକାଲ କଲେଜ ହସ୍ପିଟାଲ କେନ୍ଦ୍ର ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଛି ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ। ମେ 10ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। 600 LPM ଓ 13 KL ବିଶିଷ୍ଟ ଏଲ୍ଏମ୍ଓ ପ୍ଲାଣ୍ଟ କାର୍ଯ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ବୁଧବାର ଦିନ ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ସମେତ ଏକ ଉଚ୍ଚସ୍ତରୀୟ ଟିମ୍ ବଲାଙ୍ଗୀର ଗସ୍ତରେ ଆସି ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି।
ये डिज़ाइन के अनुसार से प्रिपेयर कर देंगे। फिर हम इनको आपको ये टैंक इंस्टॉल करने के बाद फिर से लाइसेंस के लिए अप्लाई करेंगे as per the drawing as well, then we get the license from the Government of India। उसके बाद हम चालू करेंगे।
ଅକ୍ସିଜେନ୍ ପ୍ଲାଣ୍ଟ ଏଠି ବଲାଙ୍ଗୀରରେ ତିନିଟା ହେଉଛି। PSA plant 600 LPMର ଗୋଟେ ଆଉ 1000 LPMର ଗୋଟେ। 1000 LPMଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, 600 LPM state ଗଭର୍ଣ୍ଣମେଣ୍ଟରୁ ହେଉଛି। ହେଲେ ତିନୋଟି ଇଏ ଯେଉଁଟାକି ଅକ୍ସିଜେନ୍ ସଫିସିଏଣ୍ଟ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଏବଂ ପାଖରେ ଇଏ ପାଇଁ ହୋଇଯିବ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରକଳ୍ପର ସାଇଟ୍ ପରିଦର୍ଶନ କରିଛନ୍ତି ପ୍ରକଳ୍ପ ଡିଜାଇନ ଦାୟିତ୍ୱରେ ଥିବା ଲିଣ୍ଡେ ଇଣ୍ଡିଆ କମ୍ପାନୀ ବରିଷ୍ଠ ଅଧିକାରୀ। ଗୋଟିଏ ସ୍ଥାନରେ ତରଳ ଓ ବାଷ୍ପୀୟ ଅକ୍ସିଜେନ୍ ପ୍ଲାଣ୍ଟକୁ ସ୍ଥାପନ କରିବାକୁ ମୁଖ୍ୟ ରାସ୍ତା କଡ଼ରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏଲ୍ଏମ୍ଓ ପ୍ଲାଣ୍ଟଟି ଅଗଷ୍ଟରେ ସମ୍ପୂର୍ଣ୍ଣ ହେବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୋ ସେଇଟା ଆଜିଠୁ ଷ୍ଟାର୍ଟ ହେଉଛି ତାର ସ୍କେଚ୍ ପ୍ଲାନ୍, ଆଉ କନଷ୍ଟ୍ରକ୍ସନ୍ ଅଗଷ୍ଟ ଏଣ୍ଡ ସୁଦ୍ଧା ହେଇଯିବ ବୋଲି ଆଶା। ତ ବାଇ ଅଗଷ୍ଟ ମନ୍ଥ ଆମେ ବହୁତ ବହୁତ ପରିମାଣରେ ଅକ୍ସିଜେନ୍ ଜେନେରେଟ୍ କରିପାରିବୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, which can supply the whole of Balangir city and the district। ଆଉ କାହାର ଅକ୍ସିଜେନ୍ର କିଛି ଊଣା ରହିବନି।
ଆମର ମେନଲି ଯେଉଁ PSA LMO plant ଯେଉଁଗୁଡ଼ା ଅଛି, ତାର ଷ୍ଟେଟସ୍ ଆମେ ଦେଖିବାକୁ ଆସିଛୁ। ଆମେ ଗୋଟେ କଥା ଦେଇଥିଲୁ ଯେ ବାଇ 15th of August ଆଉ ଏଲ୍ଏମ୍ଓ ପ୍ଲାଣ୍ଟଟା ବାଇ 31st of August ତାକୁ ଆମେ ସାରିବା। ତାର ଗୋଟେ ପ୍ରିପାରେଟରୀ କ'ଣ ହେଇଛି ଦେଖିବା ପାଇଁ ଆସିଲୁ। ତା ଛଡ଼ା ଆମର 5T ଅଣ୍ଡରରେ ବି କିଛି ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା, ଯେମିତି ରେଷ୍ଟ ସେଡ୍ ଆଉ ମର୍ଚୁରୀ ଆଉ ଏମିତି ମେଗା ଗ୍ୟାସ୍ ପାଇପଲାଇନ୍ ସିଷ୍ଟମ୍ ଏବଂ କୋଭିଡ଼ର OWDC ତରଫରୁ ଯେଉଁ ଫଣ୍ଡେଡ଼ ହେଇଥିଲା ପ୍ରୋଜେକ୍ଟ ଗୁଡ଼ା, ତାର ମଧ୍ୟ ଆମେ ଷ୍ଟେଟସ୍ ଦେଖିବାକୁ ଆସିଲୁ। ଯେହେତୁ କୋଭିଡ଼ ଟାଇମ୍ରେ ଗୁଡ଼ାଏ କାମ ବନ୍ଦ ହେଇଯାଇଥିଲା, କାମ ହେଇପାରିନଥିଲା, ଗୋଟେ ଆଣ୍ଟିସିପେଟ୍ କରିକି ଯେ ଥର୍ଡ଼ ୱେଭ୍ କାଳେ ଆସିବ, ସେଥିପାଇଁ ଆମେ ସବୁ ପ୍ରିପାରେଡନେସ୍ ଗୋଟେ ଦେଖୁଛୁ ଯେ ଅଗଷ୍ଟ ମାସରେ ଏସବୁ କାମ ଗୁଡ଼ା କେମିତି ସରିପାରିବ।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ କରିବା ସହ କୃତଜ୍ଞତା ଜଣାଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।